ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ସରକାରଙ୍କ ଏହି ସ୍ଲୋଗାନ କେବଳ ସ୍ଲୋଗାନରେ ରହିଛି। ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁକରପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ରହିଛି ବିଭିନ୍ନ ସମସ୍ୟା। ବର୍ଷ ବର୍ଷ ଧରି ଏ ବିଦ୍ୟାଳୟରେ ଅସୁବିଧାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ।
ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁକରପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ। ସ୍କୁଲର ଆଜବେଷ୍ଟ କେବେଠୁ ମାଙ୍କଡ଼ ଭାଙ୍ଗି ଦେଇଛି। ବର୍ଷା ହେଲେ ଶ୍ରେଣୀଗୃହରେ ପାଣି ପଶିଯାଏ। ନୂଆ ଘର କାମ ଦୀର୍ଘ ବର୍ଷ ହେଲା ଆରମ୍ଭ ହୋଇଥିଲେ ବି ତାହା ସମ୍ପୂର୍ଣ୍ଣ ହୋଇନାହିଁ। ଯେଉଁ ଶ୍ରେଣୀଗୃହ ଅଛି, ସେଥିରେ ଦୁଇ ଦୁଇଟା କ୍ଲାସ୍ ଚାଲିଛି। ଶୌଚାଳୟ କଥା ନ କହିବା ଭଲ।
କାନ୍ଥ ଯେଉଁ ଫାଟିଛି, କାନ୍ଥ ଫାଟିବା ଦ୍ୱାରା ଯେଉଁ ବର୍ଷା ଯେଉଁ ଟାଇମ୍ରେ ହେଉଛି, ସେ ଟାଇମ୍ରେ ଆମେ ଛତା ମାରିକି ପଢ଼ୁଛୁ। ପିଲାମାନେ ଶାନ୍ତିରେ ବି ପଢ଼ି ପାରୁନାହାନ୍ତି। ପାଠ ପଢ଼ିବା ଟାଇମ୍ରେ ଯେଉଁ ବର୍ଷା ହେଉଛି, ମାଙ୍କଡ଼ ମାରିକି ଯେଉଁ ମାଙ୍କଡ଼ ଚଢ଼ିକି ଯେଉଁ ଭାଙ୍ଗିଛନ୍ତି, ବର୍ଷା ହେବା ଦ୍ୱାରା ପିଲାମାନେ ଛତା, ରେନିକୋଟ୍ ଆଣିକି ସବୁ ବସାବସି କରୁଛନ୍ତି। ଆମେ ବହୁତ ଅସୁବିଧାରେ ପଢ଼ୁଛୁ। ଆମ ସ୍କୁଲରେ ବି ଶିକ୍ଷକମାନଙ୍କର ବି ଅଭାବ ଅଛି।
ଆମେ ଆଜବେଷ୍ଟସ୍ ସେ ମାଙ୍କଡ଼ ଡେଙ୍ଗି ଭାଙ୍ଗିଦେଲେ, ଆମେ ରିପେୟାରିଂ କରିଥିଲୁ, ତଥାପି ସେ ଭାଙ୍ଗି ଯାଇଛି। ଆଉ ସେ ଘରଟା ବି ବହୁତ ଜରାଜୀର୍ଣ୍ଣ, ଅନସେଫ୍ ଅବସ୍ଥାରେ ବି ଅଛି। ଆମେ ବହୁତ ଥର କହିଲୁଣି ସମସ୍ତଙ୍କୁ ଯେ ଘର ଅସୁବିଧା ରହୁଛି ପିଲାଙ୍କୁ ବସିବା ପାଇଁ, କିନ୍ତୁ ବହୁତ ପିଲା ହେଇଥିବାରୁ ଆମେ ବସିବା ପାଇଁ ବାଧ୍ୟ ହେଇକି ବସଉଛୁ ପିଲାଙ୍କୁ।
ଖାଲି ସେତିକି ନୁହେଁ, ସ୍କୁଲଟି କଟକ ଚାନ୍ଦବାଲି ରାସ୍ତା କଡ଼ରେ ରହିଛି। ରାସ୍ତାରେ ଅଧିକ ଗାଡ଼ି ଚଳାଚଳ କରୁଥିବାରୁ ଛାତ୍ରଛାତ୍ରୀ ରାସ୍ତା ପାର ହେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ମଧ୍ୟାହ୍ନ ଭୋଜନରେ ମଧ୍ୟ ଅନିୟମିତତା ଅଭିଯୋଗ ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି ପାଚିକା।
ଆମେ ଏଇ ଚାର୍ଜରେ ପିଲା ଯେମିତି ଖାଇବେ ସେଇଟା ପରିଚାଳନା କରୁଛୁ। ସବୁଦିନ ତ 150, 200, 170 ଏମିତି ରୋଷେଇ ହେଉଛି।
ଆଜି କେତେ?
ଆଜି 150, 160 ପାଇଁ କହିଥିଲେ।
ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ସମସ୍ୟା ସମ୍ପର୍କରେ ଜାଣି ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ବିଇଓ କହିଛନ୍ତି।
ଆମକୁ ଜଣାଇଛନ୍ତି, କିଛି ଦିନର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆସିଛି, ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ସ୍କୁଲ ଯେତିକ ସ୍କୁଲ ଅଛି, ତାଙ୍କର କନଷ୍ଟ୍ରକ୍ସନ୍, ମେଣ୍ଟେନାନ୍ସ, ରିପେୟାରିଂ ସବୁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେଇଯାଇଛି। ଆମେ ବିଡ଼ିଓଙ୍କୁ ବି ଚିଠି କରିଦେଇଛୁ, ସବୁ ସ୍କୁଲର ଲିଷ୍ଟ ମଧ୍ୟ ଦେଇଦେଇଛୁ ଏବଂ କନସର୍ନ ସ୍କୁଲକୁ ଆମେ ନିର୍ଦ୍ଦେଶ ଦେଇଛୁ, ଯାହାର ଯେଉଁ ଅସୁବିଧା ଅଛି ସେମାନେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ, ତା କନଷ୍ଟ୍ରକ୍ସନ୍ ହେବ, ମେଣ୍ଟେନାନ୍ସ ହେବ, ରିପେୟାରିଂ ହେବ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।